କଟକ ସଦର କଟକ ଗ୍ରାମାଞ୍ଚଳ ପୋଲିସ ଅନ୍ତର୍ଗତ କିଶୋରନଗର ଥାନା ରଟିଲ ପଞ୍ଚାୟତ ହରିପୁର ଗ୍ରାମର ଜିତୁ ଓରଫ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଛି। ଏହା ସହିତ ଅଭିଯୁକ୍ତ ଜିତୁକୁ ମାମଲା ନମ୍ବର 274/2024 ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ବେଆଇନ ବାଣ ଜବତ ଚଢ଼ାଉ କାର୍ଯ୍ୟକ୍ରମରେ କିଶୋରନଗର ସହିତ ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ସହାୟତା କରିଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ କିଶୋରନଗର ଥାନା ଅଧିକାରୀ ସୁମନ୍ତ କିଷାନଙ୍କ ସହିତ ତଦନ୍ତକାରୀ ଅଧିକାରୀ ଲକ୍ଷ୍ମୀଧର ବେହେରା ଉପସ୍ଥିତ ଥିଲେ। ଏହି ଚଢ଼ାଉ ପରେ ବେଆଇନ ବାଣ ବିକ୍ରେତାଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହା ସହିତ କଟକ ଗ୍ରାମାଞ୍ଚଳରେ ଆହୁରି ଅନେକ ବେଆଇନ ବାଣ ତିଆରି କାରଖାନା ଲୁଚା ଛପାରେ ଚାଲିଛି। କିଏ ଭଙ୍ଗା ଘରେ ପାଲ ପକାଇ ବେଆଇନ ବାଣ ତିଆରି କରୁଛି ତ ଆଉ କିଏ ବେଧଡ଼କ ନିଜ ଘର ଓ ବାଡ଼ିରେ ବାଣ ତିଆରି କରୁଛନ୍ତି। ଅଳ୍ପ ଧନରେ ବହୁତ ଲାଭ। ତେଣୁ ଥରେ ଦିଥର ଥାନାରେ ପଶିଲେ ଏମାନଙ୍କର କିଛି ଫରକ ପଡୁନାହିଁ।
ଆମ ରଟିଲ ପଞ୍ଚାୟତର ହରିପୁର ଗ୍ରାମରୁ ଜିତୁ ଓରଫ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କାର ବିନା ଲାଇସେନ୍ସର ବାଣ ସେ ତାଙ୍କ ଘରେ ରଖିଥିବାର ଖବର ପାଇ ଆଜି କିଶୋରନଗର ଆଇଆଇସି, ନିଶ୍ଚିନ୍ତ କୋଇଲି ଆଇଆଇସି ଆଉ ସାଲେପୁରର କିଛି ଷ୍ଟାଫ୍ ମିଳିତ ଭାବରେ ଚଢ଼ଉ କରିବାରୁ ଏତେ ବାଣ ସବୁ ବରାମଦ ହେଇଛି ଆଉ ସେ ଜିତୁ ପାତ୍ରଙ୍କୁ ଆରେଷ୍ଟ କରାହେଇଛି, କାରବାଇ କରାଯିବ।
ସାର୍, କି ଆଗକୁ ଏଇ ପନ୍ଥା ଚାଲିବ ନା ବନ୍ଦ ହେବ?
ହଁ, ସେଥିପାଇଁକା ବାଣ, ଇଲିଗାଲ ବାଣ ଯେଉଁଗୁଡ଼ା ସବୁ ବିକ୍ରି କରୁଛନ୍ତି, ସେମାନଙ୍କ ପ୍ରତି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ କଡ଼ା ନଜର ରଖିଛୁ। ତାଙ୍କ ପ୍ରତି କାରବାଇ ହେବ ଯୋଉଠି ଆମେ ପାଇବୁ ବାଣ।
ସାର୍, ଏଇ ଯୋଉ ବାଣ ଚୋରା ବିଜନେସ୍ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ଆମେ କହିବା କଥା, ଆପଣ ଯଦି ଲାଇସେନ୍ସରେ ବାଣ ବିକୁଛନ୍ତି, କିଛି ବୁଣନ୍ତୁ, ଲୋକଙ୍କର ସେଫ୍ଟି ସେଥିରେ ଖେଳନ୍ତୁ ନାହିଁ। ଲୋକଙ୍କ ସେଫ୍ଟି ଆଗ, ତାପରେ ବାଣ ବ୍ୟବସାୟ। ଆନୁମାନିକ 14-15 ଲକ୍ଷ ଟଙ୍କାର ବାଣ ମାର୍କେଟ ଭ୍ୟାଲୁ ଅଛି।
ସାଲେପୁର ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।